ଧୀରେ ମାନ୍ଦାବସ୍ଥା ଆଡ଼କୁ ଗଲାଣି ଦେଶ। ଋଣବୋଝ ବଢ଼ି 171 ଲକ୍ଷ 78 ହଜାର କୋଟିରେ ପହଞ୍ଚିଲାଣି। ସଂସଦରେ ଏଭଳି ତଥ୍ୟ ରଖିଛନ୍ତି ଖୋଦ୍ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ। ଏପଟେ କେନ୍ଦ୍ର ଋଣ ବାବଦରେ ମାସିକ ସୁଧ ଗଣୁଛି 10 ଲକ୍ଷ 64 ହଜାର କୋଟି। ଭିତ୍ତିଭୂମି ବିକାଶ ପାଇଁ ଋଣ କରିବା ଖରାପ ନୁହେଁ, କିନ୍ତୁ ପରିଶୋଧ ପରିମାଣ ଯଦି ଅଧିକ ହେବ, ତାହେଲେ ଏହା ଅର୍ଥନୀତି ପ୍ରତି ବିପଦ ଆଣିବ। ବିଶେଷଜ୍ଞଙ୍କ ଅଭିଯୋଗ, ସଂସଦରେ ତଥ୍ୟ ରଖିବା ବେଳେ ଅର୍ଥ ରାଷ୍ଟ୍ରମନ୍ତ୍ରୀ 2024-25ର ତଥ୍ୟ ରଖିନାହାନ୍ତି। ଚଳିତ ଆର୍ଥିକ ବର୍ଷକୁ ମିଶାଇଲେ ଏହି ଋଣ ପରିମାଣ 200 ଲକ୍ଷ କୋଟି ଟପିବ, ଯାହାକି ଏଫଆରବିଏମ୍ ଆଇନର ଉଲ୍ଲଂଘନ। 2025-26 ଆର୍ଥିକ ବର୍ଷ ବଜେଟର ଋଣ ଏକ ଚତୁର୍ଥାଂଶ ଋଣ ଦ୍ୱାରା ପାଣ୍ଠି ସଂଗ୍ରହ କରାଯିବ। ବିତ୍ତୀୟ ପରିଚାଳନା ଆଇନ ମୁତାବକ କେନ୍ଦ୍ର ସରକାର ଅଭିବୃଦ୍ଧିର 60% ଭିତରେ ଋଣକୁ ସୀମିତ ରଖିବା କଥା। ଏହି ସୀମା ଅତିକ୍ରମ କରିଥିଲେ ବି କେନ୍ଦ୍ର ସରକାର ଜାଣିଶୁଣି ତଥ୍ୟ ଲୁଚାଇଛନ୍ତି। ବଡ଼ କଥା ହେଉଛି, ଋଣ ସହିତ କେନ୍ଦ୍ର ସରକାରଙ୍କ ରାଜସ୍ୱ ନିଅଣ୍ଟ ମଧ୍ୟ ହୋଇଛି, ଯାହାକି ଦେଶ ପାଇଁ ଆଦୌ ଶୁଭଙ୍କର ନୁହେଁ।
ଋଣ ପରିମାଣ ବଢ଼ିଯାଏ, ତାହେଲେ ଆହୁରି ଅଧିକା ସୁଧ ଦେବାକୁ ପଡ଼ିବ। ଯଦି ସୁଧ ଦେବା, ଏଇ ଯେଉଁ ରେଭିନ୍ୟୁ ଏକ୍ସପେଣ୍ଡିଚର, ସୁଧ ଦେବା, ଦରମା ଦେବା, ପେନସନ୍ ଦେବା, ଏଥିରେ ତ ସବୁ ଆୟ ପଳେଇବ। ବର୍ତ୍ତମାନ ଗୋଟିଏ ଇମ୍ବାଲାନ୍ସେସ୍ ବର୍ତ୍ତମାନ ଅର୍ଥ ପରିଚାଳନାରେ, ବଜେଟ୍ ମ୍ୟାନେଜମେଣ୍ଟରେ ବର୍ତ୍ତମାନ ଦେଖାଗଲାଣି। ଭାରତବର୍ଷରେ, ଓଡ଼ିଶା ରାଜ୍ୟରେ ବି ଇଏ ବର୍ତ୍ତମାନ 2% ମାଇନସ୍ ହେଲାଣି ରେଭିନ୍ୟୁ ଡେଫିସିଟ୍। ରାଜସ୍ୱ ବଳକା ପରିବର୍ତ୍ତେ ବର୍ତ୍ତମାନ ରାଜସ୍ୱ ନିଅଣ୍ଟିଆ ଅବସ୍ଥା ପହଞ୍ଚିଲାଣି।
ଆପଣଙ୍କର ଯେବେ ବି ଋଣ ପରିଶୋଧ ଆମାଉଣ୍ଟ ବଢ଼ି ବଢ଼ିଯିବ, ଡେଭଲପମେଣ୍ଟ ଏକ୍ସପେଣ୍ଡିଚର କମିବ। ତାର ଫଳରେ କ'ଣ ହେଉଛି? ଆପଣଙ୍କର ଫିସ୍କାଲ ବାଲାନ୍ସ ବିଗୁଡ଼ୁଛି। ସେମିତି ଆପଣ ଦେଖିବେ, ପ୍ରାଇମେରୀ ଡେଫିସିଟ୍ 1% ରହିବା କଥା, କିନ୍ତୁ 2% ରହୁଛି। ଆଉ ଗୋଟେ ସବୁଠୁ ବଡ଼ ଜିନିଷ, ସରକାରଙ୍କ ଏଫଆରବିଏମ୍ ଆକ୍ଟ ଅନୁସାରେ ରେଭିନ୍ୟୁ ଡେଫିସିଟ୍, ଯେଉଁଟା ସେଇ ବର୍ଷର ଇନକମ୍ ଏକ୍ସପେଣ୍ଡିଚର, ସେଇଟା ସବୁବେଳେ ଶୂନ ରହିବା ଦରକାର। ସେଇ ବର୍ଷରେ ଯେତିକି ଇନକମ୍ କରିବେ, ସେଥିରେ ଋଣ ଗୁଡ଼ା ଆସେନି। ସେଇଟା ବି ଆପଣଙ୍କର 2% ରହୁଛି।
2005-6ରୁ ଓଡ଼ିଶା ରାଜସ୍ୱ ବଳକା ରାଜ୍ୟ ହୋଇଆସିଛି। କିନ୍ତୁ ଡବଲ ଇଞ୍ଜିନ୍ ସରକାରର ପ୍ରଥମ ବର୍ଷ ବଜେଟରେ ଋଣ ପରିମାଣ ଏତେ ହେଲାଣି ଯେ ଧୀରେ ଧୀରେ ରାଜସ୍ୱ ନିଅଣ୍ଟ ଆଡ଼କୁ ମୁହାଁଇଲାଣି ରାଜ୍ୟ ଅର୍ଥନୀତି। 2036 ସୁଦ୍ଧା ରାଜ୍ୟର ଅର୍ଥନୀତି 500 ବିଲିୟନ ଡଲାର ହେବ। ଏନେଇ ଗତକାଲି ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣ ଜରିଆରେ ରାଜ୍ୟ ସରକାର ଜଣାଇଛନ୍ତି। କିନ୍ତୁ ଏହା ବାସ୍ତବତା ଠାରୁ ବହୁ ଦୂରରେ, କାରଣ ଏଥିପାଇଁ ବାର୍ଷିକ ରାଜ୍ୟର ଅଭିବୃଦ୍ଧି 15ରୁ 17% ହେବା ଦରକାର। କିନ୍ତୁ ଏବେ ସରକାର ଟାର୍ଗେଟ ରଖିଛନ୍ତି 10ରୁ 11% ଅଭିବୃଦ୍ଧି। ଏପରି ହେଲେ 2036 ବେଳକୁ ରାଜ୍ୟ ମାତ୍ର 300 ବିଲିୟନ ଡଲାର ଓ 2047 ବେଳକୁ 1.5 ଟ୍ରିଲିୟନ ବଦଳରେ ମାତ୍ର 900 ବିଲିୟନ ଡଲାରରେ ପହଞ୍ଚିଥିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶା ବି ଧୀରେ ଧୀରେ ରାଜସ୍ୱ ନିଅଣ୍ଟିଆ ସ୍ଥିତିକୁ ମୁହାଁଉଛି। କାରଣ ନିକଟରେ ଷଷ୍ଠ ଅର୍ଥ କମିଶନଙ୍କ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଟିକସରୁ ଓଡ଼ିଶା ପାଇଁ ରାଜଭାଗ ନ ବଢ଼ିଲେ ହସ୍ତାନ୍ତର ପୂର୍ବ ରାଜସ୍ୱ ନିଅଣ୍ଟ 9,88,422 କୋଟି ହେବ ବୋଲି ଦର୍ଶାଇଛନ୍ତି। ଏହାର ଅର୍ଥ ରାଜ୍ୟ ଏବେଠୁ ରାଜସ୍ୱ ନିଅଣ୍ଟିଆ ସ୍ଥିତି ଦେଖିଲାଣି ବୋଲି ଅଭିଯୋଗ ହୋଇଛି।
22 ବର୍ଷ ପରେ ଆପଣଙ୍କ ସ୍ମୃତିକି, ଓଡ଼ିଶାବାସୀଙ୍କ ସ୍ମୃତିକି ଆଣିବାକୁ ଚାହୁଁଛି। 22 ବର୍ଷ ପରେ 5-6ରେ ପ୍ରଥମେ ରାଜସ୍ୱ ବଳକା ରାଜ୍ୟ ହୋଇଥିଲା ଓଡ଼ିଶା। ପୁଣି ରିଭର୍ସ ହେଲାଣି। ବର୍ତ୍ତମାନ ବିପର୍ଯ୍ୟସ୍ତ, ଆର୍ଥିକ ବିପର୍ଯ୍ୟସ୍ତ ଅବସ୍ଥାକୁ ଓଡ଼ିଶା ବର୍ତ୍ତମାନ ଟାଣି ହେଇଯାଉଛି। ଯେଉଁ ବିକଶିତ ଭାରତ, ବିକଶିତ ଓଡ଼ିଶା କଥା ଆମେ କହୁଛୁ, 36 ମସିହାରେ ଦିବାସ୍ୱପ୍ନ ପରିଣତ ହେଇଯିବ।
ଗୋଲାପୀ ଚିତ୍ର ଦେଖାଉଛି କି 2036 ସୁଦ୍ଧା 500 ବିଲିୟନ ଡଲାର କରାଯିବ ଆଉ 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଇକୋନୋମି କରାହେବ। ସେଇଟା ଆଚିଭ୍ ହେବନି। କାହିଁକି ହେବନି? 9ରୁ 10% ଗ୍ରୋଥ୍ ରେଟ୍ ରହୁଛି, ତାହେଲେ ଆପଣ 2036 ସୁଦ୍ଧା 500 ବିଲିୟନ ଡଲାର ଇକୋନୋମି ଆଉ 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଇକୋନୋମି ଆଚିଭ୍ କରିପାରିବେନି, କାରଣ ଗ୍ରୋଥ୍ ରେଟ୍ ହିଁ କମିଯାଉଛି।
ଦେଶର ଅର୍ଥନୀତି ଏତେ ଟ୍ରିଲିୟନ ସେତେ ଟ୍ରିଲିୟନ ଛୁଇଁବ ବୋଲି କୁହାଯାଉଛି। ଗୋଟିଏ କଥା ସତ, ଋଣ ବୋଝ ବଢ଼ି ବଢ଼ି ଚାଲିଛି। ରୋଜଗାର ସଂକୁଚିତ ହେଉଥିବା ବେଳେ ସବୁ ଜିନିଷର ଦରଦାମ ମଧ୍ୟ ଅହେତୁକ ଭାବେ ବଢ଼ି ଚାଲିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।